ନମସ୍କାର, ସତ୍ୟପାଠକୁ ସ୍ୱାଗତ। ପ୍ରଥମେ ପାଣ୍ଡିଆନକୁ ଧରିକି ଜୋରଦାର ରାଜନୀତି ସରିବା ପରେ ଏବେ ଚିଠିକୁ ନେଇକି ଜୋରଦାର ରାଜନୀତି ଆରମ୍ଭ ହୋଇଛି। ଏ ଚିଠି ମ୍ୟାଟରରେ ଏଭଳି କିଛି ତଥ୍ୟ ସତ୍ୟପାଠରେ ଆମେ କହିବୁ, ଯାହାକି ବିରୋଧୀ ଦଳ, ବିଶେଷ କରି ଭାରତୀୟ ଜନତା ପାର୍ଟିର ଯେଉଁମାନେ ସମର୍ଥକ ଅଛନ୍ତି, ନେତା ଅଛନ୍ତି, କର୍ମୀ ଅଛନ୍ତି, ଏମାନଙ୍କୁ ଟିକେ ବାଧିପାରେ। ଆଉ ସତ୍ୟ ସବୁବେଳେ କଠୋର ଆଉ ଅପ୍ରିୟ। ଏହାର ଅର୍ଥ ନୁହଁ ଯେ ବିଜୁ ଜନତା ଦଳ ବା ବିଜୁ ଜନତା ଦଳ ସରକାର ବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଇଏ ଯାହା ଯାହା କରୁଛନ୍ତି ସବୁଗୁଡ଼ିକ ଠିକ ଠାକ କଥା, ଆଉ ବିରୋଧୀ ଦଳ ଯାହା କରୁଛି ବୋଧ ହୁଏ ଭୁଲ କଥା। ବିରୋଧୀ ଦଳ କୋଉ ଜାଗାରେ ଏ ନେରେଟିଭ୍ସକୁ ବୁଝିବାରେ ଆଉ ନବୀନ ବାବୁଙ୍କର ଷ୍ଟ୍ରାଟେଜିକୁ ବୁଝିବାରେ ବିଫଳ ହେଇଛି, ଏକଥା ସତ୍ୟପାଠରେ ଏକଦମ ଖୁଲ୍ଲମ ଖୁଲ୍ଲା ଆମେ କହିସାରିଛୁ। ଏବେ ଆସିବା ଆଜିର ପ୍ରସଙ୍ଗକୁ। ବାସ୍ତବରେ ଏଇ ଚିଠିକୁ ନେଇକି ଯେତେ ଜୋରରେ ଉଠୁଛି ପଡୁଛି ମିଡିଆରେ, ଆଉ ଭାରତୀୟ ଜନତା ପାର୍ଟିର ନେତାଙ୍କର ଯଦି ବୟାନବାଜିକୁ ଆପଣ ଦେଖିବେ, କିଏ ବିଦେଶରୁ ଭିଡିଓ କଲ୍ କରିକି ଅନେକ କଥା କହୁଛି, କିଏ ଏଇଠୁ କହୁଛି, ଏ ସବୁ କଥାକୁ ଦେଖିଲେ ଗୋଟେ କଥା ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି, ଯୋଉ ବିଷୟରେ ଆଲୋଚନା ହେବା କଥା, ଯେ ବାସ୍ତବରେ ଚିଠି କେତେ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଚିଠି ଯାହା ପ୍ରଶ୍ନ ଉଠିଛି ଯେ ରାଜ୍ୟରେ ବ୍ୟୁରୋକ୍ରାଟିକ କୁ ହେଇଗଲାଣି, ଯୋଉ ତକ୍ତା ପଲଟ ହୁଏ, ଯେ ପୁରା ଶାସନକୁ ଯେଭଳି ମିଲିଟାରୀ କୁ ହୁଏ, ସେଇଭଳିଆ ପୁରା ଶାସନଟାକୁ ବ୍ୟୁରୋକ୍ରାଟିକ କୁ ହେଇଯାଇଛି। ଅର୍ଥାତ୍ ଇଏ ବାବୁମାନଙ୍କ କବ୍ଜାକୁ ପଳେଇଗଲା, ଡେମୋକ୍ରେସି ସଫା ହେଇଗଲା ଓଡ଼ିଶାରେ। ଏ ସବୁ ଯାହା ଯାହା ଅଭିଯୋଗ ଆସୁଛି, ଏ ଅଭିଯୋଗର ମହୌଷଧି କ'ଣ ଚିଠି ନା ନୁହଁ? ଆଉ ବାସ୍ତବରେ ଚିଠି କେତେ ଦୂର ଏଇ ଅଭିଯୋଗ ଯାହା ଆସିଛି ଏ ଅଭିଯୋଗର ସମାଧାନ କରିପାରିବ ବା ଅଭିଯୋଗର ନିଦାନ ବାସ୍ତବରେ ଇଏ ଡିଓପିଟିରୁ ଯୋଉ ଚିଠି ଖଣ୍ଡେକ ଆସିଛି ଚିଫ ସେକ୍ରେଟାରୀ ପ୍ରଦୀପ ଜେନାଙ୍କ ପାଖକୁ, ୟା ଭିତରେ ଯଥେଷ୍ଟ ନିଦାନ ରହିଛି ନା ନାହିଁ? ଆଉ ଯଦି ନାହିଁ, ତାହେଲେ ଏ ଏତେ ଉତ୍ପଟାଙ୍ଗ ହବାର ୟା ପଛର କାରଣଟା କ'ଣ? ଯୋଉ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି ବା ଯାହା ଇଙ୍ଗିତ କରୁଛି, ଏହା ବିଷୟରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା। ପ୍ରଥମ କଥା ହେଲା ଯେ ଅଭିଯୋଗ ଯାହା ଅଛି, ଅଭିଯୋଗର ସତ୍ୟାସତ୍ୟ ବା ଭୁଲ ଅଛି ଠିକ ଅଛି, ତାପରେ ତାର ମେରିଟ୍ସ ଉପରେ ଆମେ ଯିବାକୁ ଚାହୁଁନୁ। ଯାହା ହଉଛି ଠିକ ଠାକ ହଉନାହିଁ, ଏକଥା ଆଲୋଚନା ହେଇସାରିଲାଣି। କିନ୍ତୁ କଥା ହଉଛି ଯେ ବିରୋଧୀ ଦଳ ଯେଉଁଭଳି ଏ ଚିଠିକୁ ନେଇକି ଗୋଟେ ଚିଠିଟା ଆସିଛି ଯେ ବାସ୍ତବରେ ଏ ଚିଠି ବାବଦରେ ମିଡିଆରେ, ସୋସିଆଲ ମିଡିଆରେ ଅନେକ ସ୍ତମ୍ଭକାର, ଅନେକ ଯେଉଁମାନେ ବ୍ଲଗିଂ କରୁଛନ୍ତି, ଏ ସମ୍ପର୍କରେ ସମସ୍ତେ କହିସାରିଲେଣି। ଏଥିରେ ସତ୍ୟପାଠରେ ଆଉ ରିପିଟ୍ କରିବାର ଆବଶ୍ୟକତା ନାହିଁ ଯେ ଏ ଚିଠି is a forwarding letter. ଯିଏ ରାମା ଦାମା ସାମା ଯିଏ ଦବ ଚିଠି, ସତନାୟକ ଦେଲେ ମଧ୍ୟ ସମାନ ଆସିବ, ଆଉ ସରୋଜ ସାହୁ ଯଦି ଦେବେ ସମାନ ଆସିବ। ଯାହା ଯିଏ ଦେବେ ଆଜ୍ଞା, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ହଉ ବା କେନ୍ଦ୍ର ସରକାରଙ୍କର କୌଣସି ମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ହଉ ବା ମନ୍ତ୍ରାଳୟକୁ ହଉ, ଇମିଡିଏଟଲି କନସର୍ନ ଷ୍ଟେଟର ଚିଫ ସେକ୍ରେଟାରୀଙ୍କ ପାଖକୁ ଆସିବ ଯେ ଆପଣ ୟାର ତଦନ୍ତ କରନ୍ତୁ ଆଉ କ'ଣ କରିକି ୟାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏ ବିଷୟରେ ମଧ୍ୟ ଖୁଲ୍ଲମ ଖୁଲା ହେଇସାରିଲାଣି ମିଡିଆରେ ଯେ ଇଏ ପ୍ରଥମ ଚିଠି ନୁହଁ। ୟା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି କେ ପାଣ୍ଡିଆନଙ୍କ ବିରୋଧରେ 2020ରେ ମଧ୍ୟ ଚିଠି ଆସିଥିଲା। ଏପର୍ଯ୍ୟନ୍ତ ବିରୋଧୀ ଦଳ ତାର ଫଲୋ ମଧ୍ୟ କରିନାହାନ୍ତି, ବିରୋଧୀ ଦଳ ଜାଣି ମଧ୍ୟ ନାହାନ୍ତି କଥା ହେଇଛି। ଆମେ ସେଇ କଥା କହୁଛୁ ଯେ ଅନେକ ପୂର୍ବରୁ ବିରୋଧୀ ଦଳ ହତିଆର ଛାଡ଼ି ଦେଇଥିଲେ ଯେ 24କୁ କ'ଣ ହବ, ଯେ ବୋଧ ନବୀନ ବାବୁ ଯୁଦ୍ଧରେ ଅବତୀର୍ଣ୍ଣ ହେବେ କି ନାହିଁ, ଆଉ ପୁରା ମଇଦାନ ଆମ ପାଖକୁ ଆସି ୱାକ୍ ହବ, ସେ କଥା ହେଲା ନାହିଁ। ତା ନ ହୋଇଥିଲେ ଇଏ 20 ମସିହାରେ କାହିଁକି ଫଲୋଅପ୍ କଲେ ନାହିଁ? ସମାନ କଥା ଉଠିଥିଲା ସେ ସମୟରେ ମଧ୍ୟ, ସମାନ ଅଭିଯୋଗ ଯାଇଥିଲା କେନ୍ଦ୍ର ସରକାରଙ୍କ ପାଖକୁ, ମନ୍ତ୍ରାଳୟ ପାଖକୁ, ଡିଓପିଟି ପାଖକୁ, ବିଭାଗ ପାଖକୁ, ସେତେବେଳେ କଲେ ନାହିଁ। ଏଥିସହିତ ଆଉ ଗୋଟେ ଦୁଇଟି କଥା, ଯୋଉ କଥା ସାମ୍ନାକୁ ଆସି ସୂଚନା ଅଧିକାର ଅଭିଯାନର ପ୍ରଦୀପ ପ୍ରଧାନ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଏମାନେ ଏଭଳି କିଛି ତଥ୍ୟ ମଧ୍ୟ ପବ୍ଲିକ ଡୋମେନରେ ରଖିଛନ୍ତି ଯେ ବିଷ୍ଣୁପଦ ସେଠୀ ଆଇଏଏସ୍, ତାଙ୍କ ବିରୋଧରେ ମଧ୍ୟ ସମାନ ଏଇଭଳି ଅଭିଯୋଗ ଯାଇଥିଲା। ଆଉ ଡିଓପିଟି ମଧ୍ୟ ଚିଫ ସେକ୍ରେଟାରୀଙ୍କୁ ବାଇ ନେମ୍ ତାଙ୍କ ବିରୋଧରେ କ'ଣ ପସିବଲ ଆକ୍ସନ ନିଆଯାଇପାରିବ ନିଅନ୍ତୁ ବୋଲି ଦିଆଯାଇଥିଲା। ଏ ପ୍ରଥମ ଆଇଏଏସ୍ ନୁହନ୍ତି। ଉଷା ପାଢ଼ୀଙ୍କ ବିରୋଧରେ ଏସ୍ଆଇଟିକୁ ଯେତେବେଳେ ବନ୍ଦ କରିଦିଆଗଲା, ଯୋଉ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ କୁ ଯେଉଁଭଳି ଭାବରେ ଚଞ୍ଚକତା କରିକି ପୁରା ହେଲା ଓଡ଼ିଶା ଭିତରେ ଗୋଟେ ସରକାରୀ ଅନୁଷ୍ଠାନକୁ ବନ୍ଦ କରିଦିଆଗଲା, ମିଛ ସତ କୁହାହେଲା ସେତେବେଳେ, ସେ ସମୟରେ ଉଷା ପାଢ଼ୀଙ୍କ ବିରୋଧରେ ମଧ୍ୟ ଏଇଭଳି ଏକ ଯାଇଥିଲା ପିଟିସନ, ତାର ମଧ୍ୟ ଫରୱାର୍ଡିଂ ଲେଟର ଆସିଲା। ଏଇ କିଛି ହେଇନାହିଁ। ତାହେଲେ ଏକୁ ନେଇକି ଯୋଉ ଉଟପଟାଙ୍ଗ ଚାଲିଛି, ଏତେ ଚିତ୍କାର ଚାଲିଛି, ଏତେ ପାଟିତୁଣ୍ଡ ଚାଲିଛି, ତା ପଛର କାରଣଟା କ'ଣ ହେଇପାରେ? ଏବେ ଯାହା ଲାଗୁଛି, ଯୋଉ କଥା ଅନେକ ଦେଖିପାରୁନଥିବେ, ଏବେ ଯାହା ଲାଗୁଛି ଯେ ଭାରତୀୟ ଜନତା ପାର୍ଟି, ବିଶେଷ କରି ଅପରାଜିତା ଷଡ଼ଙ୍ଗୀ, ଯିଏକି ଇସ୍ୟୁଟାକୁ ଏକଦମ ଏଭଳି ସ୍ତରକୁ ଆଣିଛନ୍ତି, କିନ୍ତୁ ଏହାର ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଇଏ ରାସ୍ତା ମିଳୁନାହିଁ କୁଆଡ଼େ ଲଜିକାଲ ଏଣ୍ଡ। ଏଇଥିପାଇଁ ଯେ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁମାନେ ବିగ్ ବ୍ରଦର୍ସ ଦିଲ୍ଲୀରେ ବସିଛନ୍ତି, ତାଙ୍କର ଯେଉଁମାନେ ବଡ଼ ନେତାମାନେ ବସିଛନ୍ତି ଦିଲ୍ଲୀରେ, ଯେଉଁମାନେ ଯେହେତୁ ଏହା ଏକ ଜାତୀୟ ରାଷ୍ଟ୍ରୀୟ ଦଳ, ଏଙ୍କର ସବୁ ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଯିଏ ଦିଲ୍ଲୀରେ ବସିଛନ୍ତି, ଏମାନଙ୍କର ଅପରାଜିତା ବା ଓଡ଼ିଶାର ଯୋଉ ଯୋଉ ନେତାମାନେ ପ୍ରସଙ୍ଗକୁ ଉଠାଉଛନ୍ତି, ଏମାନଙ୍କର ବଡ଼ ନେତାଙ୍କର ଏମାନଙ୍କ ଉପରେ ସେତିକି ଭରସା ନାହିଁ ବା ଏମାନେ ଏପର୍ଯ୍ୟନ୍ତ ତାଙ୍କୁ ସମର୍ଥନ କରୁନାହାନ୍ତି। ତାର କାରଣ ଏ ଚିଠିର ଯୋଉ କଥିକ ଲେଖା ହେଇଛି, ଚିଠିର ନାଁ ଲେଖା ହେଇନି ଏକ, ଆଉ ଚିଠିରେ ଯାହା ଦିଆଯାଇଛି ଏହା ଏକ ଚିରାଚରିତ ଚିଠି। ତେଣୁ ଏବେ ଲାଗୁଛି ଯେ ଅପରାଜିତା ଷଡ଼ଙ୍ଗୀ ବା ଅନ୍ୟମାନେ ଯେଉଁମାନେ ଏ ଇସ୍ୟୁଟାକୁ ଏଇଭଳି ଲେବୁଲକୁ ନେଲେ, ହଠାତ୍ ଏକଦମ ତାକୁ ହାଇପର କରାଗଲା, ଇସ୍ୟୁଟାକୁ ଭାଇରାଲ କରାଗଲା, କିନ୍ତୁ ଲଜିକାଲ ଏଣ୍ଡକୁ ଯେହେତୁ ନାହିଁ ନେଇପାରୁନାହାନ୍ତି, କେନ୍ଦ୍ର ସରକାର ସାଥ ଦଉନାହାନ୍ତି, ତେଣୁ ଭାରତୀୟ ଜନତା ପାର୍ଟିର ନେତା ଇନକ୍ଲୁଡିଂ ଅପରାଜିତା ଷଡ଼ଙ୍ଗୀ ଏମାନେ ଗୋଟେ ରେସ୍ପେକ୍ଟଫୁଲ ଏକ୍ଜିଟ୍ ଚାହୁଁଛନ୍ତି, ଯେ ଏକ ସମ୍ମାନଜନକ କୋଣ ରାସ୍ତା ଚାହୁଁଛନ୍ତି ଯେ ଇସ୍ୟୁରୁ ଖସିବା ପାଇଁ, ଯେ ଆଉ ଲୋକଲଜ୍ଜା ନ ହେବା ପାଇଁ। ଯେହେତୁ ଆମେ କିଛି କରିପାରୁନାହୁଁ ଏପର୍ଯ୍ୟନ୍ତ, ଫିଲ୍ଡରେ ଗ୍ରାଉଣ୍ଡରେ କୌଣସି ଆକ୍ଟିଭିଟିଜ ହେଲା ନାହିଁ, କେନ୍ଦ୍ର ସରକାର ସାଥ ଦେଲେ ନାହିଁ, ଗ୍ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର there is absolutely no action, ଯୋଉ କଥା କି ବହୁତ କିଛି ଆବଶ୍ୟକତା ଅଛି। ଜନାଦେଶ ଦେଇଛି କି? ଯଦି ଜନାଦେଶର ଅପବ୍ୟବହାର ହଉଛି, ମୂଳଟା ତ ସେଇଠି, ମୂଳ ନୁହଁ ପାଣ୍ଡିଆନ ବାବୁ ବୁଲିବାଟା। ଆପଣଙ୍କର ଅଭିଯୋଗର ଆଧାର ହଉଛି ଯେ ଯୋଉ ଜନାଦେଶ ଦିଆଯାଇଛି, ଆପଣ କହିଲେ ଯୋଉ ପାୱାର ଡେଲିଗେଟ ଯାହା କରାଯାଇଛି ସିଏ ଆଉ ଫର୍ଦର ଡେଲିଗେଟ କରିପାରେନି। ଅର୍ଥାତ୍ ଯୋଉ ଜନାଦେଶ ନବୀନ ବାବୁକୁ ଦିଆଯାଇଛି, ଜନାଦେଶର ଅପବ୍ୟବହାର ହଉଛି ଆଉ ସେ ଜନାଦେଶକୁ ସବଲେଟ୍ କରି ବାଣ୍ଟି ସାରିଲେଣି। ଯଦି ଜନାଦେଶ ଯୋଉମାନେ ଦେଇଛନ୍ତି, ଆଉ ଯୋଉମାନେ ଆପଣ ଭାବୁଛନ୍ତି ଯେ ଇଏ ଜନାଦେଶକୁ ପରିବର୍ତ୍ତନ କରନ୍ତୁ, ଯେ ଆପଣଙ୍କ ଜନାଦେଶକୁ କିଏ ବିକିଦେଲା, କିଏ ଆପଣ ଜନାଦେଶକୁ ଭଡ଼ାରେ ଲଗେଇଦେଲା, କିଏ ଆପଣ ଜନାଦେଶକୁ ଏଇଭଳି ଭାବରେ କମିଶନିଂ କରିଦେଲାଣି, ତେଣୁ ଯୋଉମାନେ ଏହାକୁ ବଦଳେଇବେ ଆପଣ ସେମାନଙ୍କ ପାଖକୁ ଯାଇନାହାନ୍ତି, ଆପଣ ଦଳ ମଧ୍ୟ ସେମାନଙ୍କ ସହିତ ନାହିଁ। ୟାର ଏକଦମ ସଫା ସଫା କାରଣ ଅଛି। ଯଦି ଅପରାଜିତା ଷଡ଼ଙ୍ଗୀଙ୍କୁ ତାଙ୍କ ଦଳ କେନ୍ଦ୍ରରେ ତାଙ୍କ ସରକାର ଯଦି ତାଙ୍କ କଥାକୁ ଗୁରୁତ୍ୱର ସହ ନେଇଥାନ୍ତା ଯେ ବାସ୍ତବରେ ଓଡ଼ିଶାର ଗଣତନ୍ତ୍ର ଏକଦମ ବିପଦରେ, ଓଡ଼ିଶାରେ ଆଉ ଆଇନର ଶାସନ, ସମ୍ବିଧାନର ଶାସନ ଚାଲୁନାହିଁ, ବିଧିବିଧାନର ଶାସନ ଚାଲୁନାହିଁ, ତାହେଲେ ତୁରନ୍ତ ସମନଟେ କରାଯାଇଥାନ୍ତା, ଯେଭଳି କି ୱେଷ୍ଟବେଙ୍ଗଲ କେସ୍ ହେଇଥିଲା, ପଶ୍ଚିମବଙ୍ଗ ସରକାର କେସ୍ ହେଇଥାନ୍ତା। ଏ ବାବଦରେ ସିଧାସଳଖ ଜବାବ ତଲବ ସମ୍ପୃକ୍ତ ଅଧିକାରୀ ମଗା ହେଇପାରିଥାନ୍ତା ମଧ୍ୟ ବା ଦିଲ୍ଲୀ ଡକା ହେଇପାରିଥାନ୍ତା ମଧ୍ୟ। ସେଭଳି କିଛି ହେଲା ନାହିଁ। ତେଣୁ ଅପରାଜିତାକୁ ସୁନ୍ଦର ଭାବରେ ଜାଣିଛନ୍ତି। ତେଣୁ ଅନେକ କହୁଛନ୍ତି ମନମୋହନ ସାମଲ କାହିଁକି ଦେଲେ? ତେଣୁ ଅପରାଜିତା ଦେଇଥିଲେ ଏନଫ୍ ହେଇନଥାନ୍ତା କଣ କି? ଅନଲାଇନ ପିଟିସନ ଜରିଆରେ ଆହୁରି ଶହ ଶହ ପିଟିସନ ଗଲେ ତାଙ୍କ କେନ୍ଦ୍ର ସରକାର ଏହାକୁ ବିଚାର କରିବେ, ଅପରାଜିତାଙ୍କ କଥାକୁ ବିଚାର କରିବେନି? କାରଣ ଅଭିଯୋଗ ଯାହା ସତ୍ୟ, 100 ଜଣ ଲୋକ କହିଲେ ସତ୍ୟ ହବ, ଜଣେ ଲୋକ କହିଲେ ସତ୍ୟ ସତ୍ୟ ନୁହଁ କି? ଏଇଥିପାଇଁ ମନମୋହନ ସାମଲଙ୍କୁ ତା ଭିତରେ ଫସାଗଲା ଯେ ଏ ମେସେଜଟା ଯିବ, ଯୋଉ କଥା ଆସୁଛି କି ଅପରାଜିତା ଏକାକୀ, ଅପରାଜିତାଙ୍କ ପାଖରେ ଦଳ ନାହିଁ, ଅପରାଜିତା ଯୋଉଦିନ କହିଲେ ତା ପରଦିନ ଗୋବାକ୍ ବିହାରୀ ଅପରାଜିତା କହିକି ତାଙ୍କରି ବିଧାନସଭା କ୍ଷେତ୍ରରେ ଜୋରଦାର ବିରୋଧ କରାଗଲା। ଏଇ ଯୋଉ ଯାହା ଚାଲିଛି, ଅପରାଜିତା କହିଲେ କି ମୁଁ ବି ବୁଡ଼ିବି, ସାଙ୍ଗରେ ଆପଣଙ୍କୁ ନେଇକି ବୁଡ଼ିବି, ଏକାଠିଆ ମୋର ଯଦି ହାର ବା ଶିକସ୍ତ ମୋର ହବ ନାହିଁ। ୟା ସହିତ ମଧ୍ୟ ମନମୋହନ ସାମଲ ରହିଲେ, ତା ଯୋଉଥିପାଇଁ କି ମନମୋହନ ସାମଲଙ୍କୁ ମଧ୍ୟ ତା ସାମିଲ କରାଗଲା। ଏବେ କଥା ଉଠୁଛି ଯେ ଏ ଚିଠି ସହିତ ଗୋଟେ ରେସ୍ପେକ୍ଟଫୁଲ ଏକ୍ଜିଟ୍ ଚାହୁଁଛି ଭାରତୀୟ ଜନତା ପାର୍ଟି। ଯେତିକି ହେଲା ହେଲା, ତାପରେ କହିବେ ଆମେ କେନ୍ଦ୍ରକୁ ଜଣେଇଛୁ, ଆମେ ଆମ କାମ କରୁଛୁ। ଆମେ ସେଇଥିପାଇଁ କି ୟା ପୂର୍ବରୁ ମଧ୍ୟ ସତ୍ୟପାଠରେ କହିଥିଲୁ ଯେ ଅପରାଜିତାଙ୍କ ପାଇଁ ଯୋଉ ଫରମଟା ସବୁଠାରୁ ଆପ୍ରୋପ୍ରିଏଟ ଫରମ, ଅପରାଜିତା ଯୋଉ ଫରମରେ କହିବା ପାଇଁ ତାଙ୍କୁ ଏ ସମ୍ବିଧାନ ଅଧିକାର ଦେଇଛି, ଅପରାଜିତା ସେ ଫରମରେ କହିବେ କି ନାହିଁ, ଆଉ ସେଇ ଫରମରେ କହିବାର ଆବଶ୍ୟକତା ଅଛି। ଆଉ ସେଇଟା ହଉଛି ପାର୍ଲାମେଣ୍ଟ ବା ସଦନ ବା ସଂସଦ। ସମ୍ବିଧାନ 105(2)ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ସଦସ୍ୟ ତାଙ୍କ ବିରୋଧରେ ଭାରତବର୍ଷର କୌଣସି ଅଦାଲତ କୌଣସି ମକଦ୍ଦମା ବା ମାମଲା ତାଙ୍କ ବିରୋଧରେ ରୁଜୁ କରିପାରିବ ନାହିଁ। ଯେକୌଣସି ସଦସ୍ୟ ସଦନ ଭିତରେ, ଗୃହ ଭିତରେ ସେ ଯାହା ବି କହିପାରିବେ। ତେଣୁ ଏହା ଦ୍ୱାରା ଭୁଲ ଠିକ ଛାଡ଼ିକି ସେଇ ଜାଗାରେ କହିପାରିବେ। ଏଇଥିପାଇଁ ଯେ ଅପରାଜିତା ବାରମ୍ବାର କହିଲେ ମୁଁ ଜଣେ ଜନପ୍ରତିନିଧି, ଆଉ ଜନପ୍ରତିନିଧିଙ୍କୁ ଜନାଦେଶ ମିଳିଛି ଜନତାଙ୍କ ପାଇଁ ସଦନ ଭିତରେ କହିବା। ତେବେ ଆବଶ୍ୟକତା ପଡୁଛି ବା ଏବେ ଦେଖିବା ରହିଲା ଯେ ଜନପ୍ରତିନିଧି ଭାବରେ ସମ୍ବିଧାନ ଯୋଉ ଅଧିକାରଟି ତାଙ୍କୁ ଦିଆଯାଇଛି, ଯେ ଜନାଦେଶ ପାଇ ଯୋଉ ଜନପ୍ରତିନିଧି ହେଇଛନ୍ତି, ଜନତାଙ୍କ ପାଇଁ ଜନତାଙ୍କ ମନ୍ଦିରରେ ବା ଜନତାଙ୍କ ଅଦାଲତରେ ସେଠି କହିବେ ନା ନାହିଁ। ତେଣୁ ଏବେ ଯୋଉ ଚିଠିକୁ ନେଇ କେତେ କୁହାହଉଛି ଯେ ଚିଠି ଆସିଗଲା, ବିରାଟ ବଡ଼ ଆମର ବିଜୟ ହେଇଗଲା, ତେଣୁ ଆମେ ପରାସ୍ତ ହେଇନାହୁଁ, ଆମକୁ କେହି ହରେଇ ନାହାନ୍ତି, ଆମେ ଲୋକଲଜ୍ଜାରୁ ବଞ୍ଚିଯିବୁ, ତେଣୁ ଚିଠିଟା ଗୋଟେ ବିରାଟ ବଡ଼ ଉପଲବ୍ଧି ବୋଲି କୁହାଯାଉଛି। ବାସ୍ତବରେ ସେଭଳି କିଛି ନାହିଁ। ଆମେ ଏଇଥିପାଇଁ କଥା କହୁଛୁ। ଅନେକ ଏହା କହିପାରନ୍ତି ଯେ ଆପଣ ବୋଧ ହୁଏ କେବଳ ବିରୋଧୀ ଦଳଙ୍କର ଚିଠି ଦେଖାହେଲା, କିନ୍ତୁ ଏଇଭଳି ଯୋଉଭଳି ଭାବରେ ବୁଲୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ଆମେ ପହଞ୍ଚେଇବା ପାଇଁ ଆପଣ କାହିଁ କହୁନାହାନ୍ତି? କଥା ସେଇଠି ଉଠୁଛି ଯେ ବାସ୍ତବରେ ଜଣେ ଅଧିକାରୀ ଭାବରେ ତାଙ୍କର ଯିଏ ବସ୍, ଯିଏ ତାଙ୍କର ଅର୍ଡର ବା ନିର୍ଦ୍ଦେଶକୁ ପାଳନ କରିବା ପାଇଁ ସେ ବାଧ୍ୟ। ଏବେ କଥା ହଉଛି, ଆମେ ସବୁବେଳେ କହୁଛୁ, ଯିଏ ଦେଇଛି ଅର୍ଡର, ଯାହାକୁ ଲୋକ ଜନାଦେଶ ଦେଇଛନ୍ତି, ଆପଣ ସେଇ ଜାଗାରେ କହିବା ଆବଶ୍ୟକତା ଅଛି। ଅର୍ଥାତ୍ ଇଏ ପୁରା ନାଟର ଯିଏ ଗୋବର୍ଦ୍ଧନ ଅଛନ୍ତି, ଆପଣ ତାଙ୍କୁ ଛାଡ଼ିକି ତାଙ୍କର ଯିଏ କା ଧରିକି ବୁଲୁଛନ୍ତି, ଆପଣ ତାଙ୍କ ପଛରେ ଗୋଡୁଛନ୍ତି। That is his strategy. ତେଣୁ ଆପଣ ଏଇ ଯୋଉ ଚିଠି ମନମୋହନ ସାମଲଙ୍କୁ ନବା, ତାଙ୍କୁ ତା ଭିତରେ ପୁରେଇବା, ଚିଠିଟା ଆସିଯିବା, ତାକୁ ନେଇକି ଅତି ଉତ୍ଫୁଲ୍ଲିତ ହବା, ଇଏ ବାସ୍ତବରେ କେବଳ ଆପଣ ଖୋଜୁଛନ୍ତି ଗୋଟେ ସେଫ୍ ଆଉ ସମ୍ମାନଜନକ ରାସ୍ତା ଏ ପୁରା ମାମଲା କନ୍ଦଳ ବିବାଦ ଭିତରୁ ଖସିଯିବା ପାଇଁ। ଆବଶ୍ୟକତା ଏବେ ଆଗକୁ ରହିଛି ଯେ ପାର୍ଲାମେଣ୍ଟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବ, ସେ ସମୟରେ ଯେଉଁମାନେ ଜନପ୍ରତିନିଧି ହେଇକି ଯାଇଛନ୍ତି ସେ ଜାଗାରେ କ'ଣ କରୁଛନ୍ତି, ଭାଷା ବା ଏଙ୍କର ସ୍ୱର ଉଠୁଛି ନା ନାହିଁ, ଆଉ ଏମାନଙ୍କର ଯେଉଁମାନେ ଅଛନ୍ତି ବଡ଼ ଭାଇମାନେ, ଏମାନେ ଏ କଥାକୁ ଗୁରୁତ୍ୱର ସହ ନେଉଛନ୍ତି ନା ନାହିଁ। ଯଦି ନ ନେଉଛନ୍ତି, ଯେଉଁମାନେ ଟ୍ରଲ୍ କରୁଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମର୍ଥକ ମାନେ ଜୋରଦାର ଟ୍ରଲ୍ କରୁଛନ୍ତି, ଏ କଥାକୁ ଯିଏ କହୁଛନ୍ତି, ଆତ୍ମନିରୀକ୍ଷ କରନ୍ତୁ। ଆପଣଙ୍କ ବାବୁମାନେ ଆପଣମାନଙ୍କୁ ଫସଉଛନ୍ତି, ଆପଣଙ୍କ ନେତା ନେତ୍ରୀମାନେ ଆପଣମାନଙ୍କୁ ଫସଉଛନ୍ତି। ତେଣୁ ଏଇ ଅଇନାଟା ଟିକେ ଧରିକି ବୁଲୁଥାନ୍ତୁ, ତାହେଲେ ଆପଣ ମଧ୍ୟ ତାଙ୍କୁ ସୱାର୍ଡ କରିପାରିବେ। ବିରୋଧୀ ଯଦି ଚୁପ୍ ରହିବେ ନା, ବିରୋଧୀ ଯଦି ଷ୍ଟ୍ରଙ୍ଗ ରହିବେ ଆଉ ଠିକ ରହିବେ ନା, ଶାସକ ଦଳ ହଲି ପାରିବେ ନା। ଏଇ ଯୋଉ ଡ୍ରାମା ଚାଲିଛି ନା, ଏ ଡ୍ରାମା କେବେ ହେଇପାରିନଥାନ୍ତା ଯଦି ବିରୋଧୀ ଦଳ ମୂଳରୁ ଚୁପଚାପ, ମୂଳରୁ ଯଦି ଠିକ ଥାନ୍ତେ। ବିରୋଧୀ ଦଳ ଚୁପଚାପ ରହିଲେ, ଡ୍ରାମା ଆରମ୍ଭ ହେଇଗଲାଣି, ଆଗକୁ ନିର୍ବାଚନ ଅଛି, ଆଉ ଅଟକେଇବା ସମ୍ଭବ ଲାଗୁନାହିଁ। ନମସ୍କାର।